ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତାରେ ଅନୁଗୋଳ ଜିଲ୍ଲାକୁ ୨ ସ୍ୱର୍ଣ୍ଣ ସହ ୬ ପଦକ। ଚଳିତ ମାସ 8/10/24 ତାରିଖ ଠାରୁ 12/10/24 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତା ଖୋର୍ଦ୍ଧା ଜିଲ୍ଲା କେଟି ଗ୍ଲୋବାଲ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ପ୍ରତିଯୋଗିତା ଅନୁଗୋଳ ଜୁଡୋ ସଂଘ ସମ୍ପାଦକ ସୁଧାଂଶୁ କୁମାର ପଣ୍ଡାଙ୍କ ସହ ସମ୍ପାଦକ ଦୁଷ୍ମନ୍ତ କୁମାର ନାଥ, କୋଷାଧ୍ୟକ୍ଷ ବୀରେନ କୁମାର ଭୂତିଆଙ୍କ ତତ୍ତ୍ୱାବଧାନରେ ଅନୁଗୋଳ ଜିଲ୍ଲାରୁ ୨୦ ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ୨ଟି ସ୍ୱର୍ଣ୍ଣ ପଦକ ସହ ୬ଟି ପଦକ ହାସଲ କରିଛନ୍ତି। ପଦକ ହାସଲ କରିଥିବା ଖେଳାଳିମାନେ ହେଲେ ବାଳିକା ବିଭାଗର ଶ୍ରଦ୍ଧାଞ୍ଜଳି ସ୍ୱାଇଁ ଓ ବାଳକ ବିଭାଗର ଅଂଶୁମାନ ମିଶ୍ର ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ, ପ୍ରଜ୍ୱଲ ଗୟତ କାଂସ୍ୟ ପଦକ, ନିରୂପେଶ ମହାକୁଡ଼, ଆୟୁଷ ରଞ୍ଜନ ସାହୁ, ବିଶ୍ୱ ସାହୁ ହାସଲ କରି ଜିଲ୍ଲାର ଗୌରବ ଅର୍ଜନ କରିଥିବାରୁ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଉପସଭାପତି ନିର୍ମଳ ଅଗ୍ରୱାଲ, ପ୍ରଦୀପ କୁମାର ଦେବତା, ନୀଳମଣି ରାଉତ, ପଦ୍ମାକ୍ଷୀ ସିଂହ, ଉପଦେଷ୍ଟା ଜଗଦୀଶ ମିଶ୍ର ଖେଳାଳିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ବିଧାୟକ ଖେଳାଳିମାନଙ୍କୁ ଏଭଳି ପଦକ ହାସଲ କରିଥିବାରୁ ଖେଳାଳିମାନଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ ଓ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ଖେଳାଳିମାନଙ୍କୁ ନେଇ କୋଚ୍ ପ୍ରୀତମ କୁମାର ସାହୁ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରିଥିଲେ।
ଅଲିମ୍ପିକ୍ ଗେମ୍ ଗୋଟେ ବ୍ରାଣ୍ଡେଡ଼ ଗେମ୍, ସେଥିପାଇଁ ଯଦି କିଛି ସାହାଯ୍ୟ ସହଯୋଗ ମିଳିଲା, ନିଶ୍ଚିନ୍ତ ଭାବରେ ଅନୁଗୁଳ ଟପ୍ ଲେଭେଲ୍ ପହଞ୍ଚିବ। ଏଇଟା ଆମର କାମନା।
ମୋ ନାଁ ଶ୍ରଦ୍ଧାଞ୍ଜଳି ସ୍ୱାଇଁ। ମୁଁ ଜଣେ ଜାତୀୟ ଖେଳାଳି। ମୁଁ ଏବେ ଟିମ୍ ନେଇକି ଖୋର୍ଦ୍ଧା ଯାଇଥିଲି। କେଟି ଗ୍ଲୋବାଲ୍ ସ୍କୁଲରେ ଆମର ମ୍ୟାଚ୍ ହେଇଥିଲା। ସେ ଆମର ୨୦ ଜଣ ପାର୍ଟିସିପେଟ୍ ଭାଗ ନେଇଥିଲେ। ସେଥିମଧ୍ୟରୁ ଆମେ ୬ଟା ମେଡ଼ାଲ୍ ଆମ ଅନୁଗୁଳ ପାଇଁ ଆସିଛି। ଆଉ ମୋର ନିଜର ହେଇଛି ଗୋଲ୍ଡ ମେଡ଼ାଲ୍। ମୁଁ ଏଥିପାଇଁ ବହୁତ ଖୁସି ଅଛି କି ମୁଁ ୬ ଦିନ ସକାଳ ୪ଟାରୁ ଦିନ ୬ଟା ଭିତରେ ମୁଁ ବହୁତ ପ୍ରାକ୍ଟିସ୍ କରିଛି ଆଉ ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ସେଥିର ଶ୍ରେୟ ମୁଁ ସାର୍ ନାଥ ସାର୍ଙ୍କୁ ଆଉ ମୋ ବାବାଙ୍କୁ ଦେବା ପାଇଁ ଚାହୁଁଛି। ଆଗକୁ ମୁଁ ଚାହୁଁଛି କି ଆମର ପିଲାମାନେ ଆଗକୁ ବହୁତ ନ୍ୟାସନାଲ୍ ବି ଗୋଲ୍ଡ ବାଡ଼ାନ୍ତୁ ଆଉ ଇଣ୍ଟରନ୍ୟାସନାଲ୍ ବି ସେମିତି ବହୁତ ଗୋଲ୍ଡ ମେଡ଼ାଲ୍ ଆଣନ୍ତୁ।
ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ ସାହାଯ୍ୟ?
ମୁଁ ନିର୍ମଳ କୁମାର ଅଗ୍ରୱାଲ, ଆମ ଅନୁଗୁଳ ଜିଲ୍ଲା ଜୁଡୋ ସଂଘର ଉପସଭାପତି। ଆମର ବିଗତ ଦିନରେ ଖୋର୍ଦ୍ଧାଠାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ସେଥିରେ ଆମ ଜିଲ୍ଲାର ୨୦ ପିଲା ଭାଗ ନେଇଥିଲେ। ସେଥିରୁ ୬ ଜଣ ଭଲ ରେସ୍ପନ୍ସ କରିଛନ୍ତି, ୨ ଜଣ ଗୋଲ୍ଡ ମେଡ଼ାଲ, ଜଣେ ସିଲଭର ମେଡ଼ାଲ, ୩ ଜଣ ଆମର ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ଜୁଡୋଟା ଏକ ଅଲମ୍ପିଆଡ଼ ଗେମ୍। ଆମେ ଚେଷ୍ଟା ସବୁବେଳେ କରିବୁ ଆମ ଜିଲ୍ଲାର ପିଲାମାନେ ଅଲମ୍ପିକ୍ ଯାଇକି ବିଶ୍ୱସ୍ତରରେ ଗୋଲ୍ଡ ମେଡ଼ାଲ କେମିତି ହାସଲ କରିବେ, ତା ପାଇଁ ଆମେ ସବୁବେଳେ ପ୍ରଶାସନ ସହିତ ସମ୍ପର୍କ କରିବାକୁ ଚେଷ୍ଟା କରିବୁ ଆଉ ପ୍ରଶାସନକୁ ନିବେଦନ କରିବୁ ସେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁ। ପିଲାମାନଙ୍କର କେମିତି ଆମେ ଭଲ କରିବୁ, ପିଲାମାନଙ୍କୁ ଭଲ ଖେଳାଳି ଭାବେ ତିଆରି କରିକି ଆମେ ବିଶ୍ୱସ୍ତରୀୟ ଖେଳାଳି ଭାବେ ତିଆରି କରିବୁ, ସେ ବିଷୟରେ ଆମେ ସବୁବେଳେ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଆଉ ସମ୍ପର୍କ ବି କରିବୁ। ଧନ୍ୟବାଦ।
ମୋ ନାଁ ଅଂଶୁମାନ ମିଶ୍ର। ମୁଁ ଗୋଟେ ଜୁଡୋ ପ୍ଲେୟର। ଏଇ ବର୍ଷ, ଆର ବର୍ଷ ଆମେ ଜୁଡୋ ଖେଳିବା ପାଇଁ ଯାଇଥିଲୁ। ଆର ବର୍ଷ କିଛି ମେଡ଼ାଲ ହେଇପାରିନଥିଲା। ଏଇ ବର୍ଷ ଚେଷ୍ଟା ଥିଲା ମେଡ଼ାଲ କରିବା ପାଇଁ। ଏଇ ବର୍ଷ ମୁଁ ଆଣିଛି ସାର୍ ଗୋଲ୍ଡ। ଆହୁରି ସାର୍ ଆଉ ଜଣେ ଦିଦି ଅଛନ୍ତି, ସେ ଗୋଲ୍ଡ ଆଣିଛନ୍ତି। ଆଉ ସାର୍ ଆମର ଜଣେ ଭାଇ ଅଛନ୍ତି, ସେ ସିଲଭର, ଆଉ ତିନି ଜଣ ବ୍ରୋଞ୍ଜ ଆଣିଛନ୍ତି।
କେତେ ପରିଶ୍ରମ କର ଏଇ ଯୋଉ?
ସାର୍, ଆମେ ପୁରା ସାର୍ ୨ ବର୍ଷ ପୁରା ବହୁତ ପରିଶ୍ରମ କରିଛୁ, ତାପରେ ଯାଇକିନା ସାର୍ ମେଡ଼ାଲ ଆସିଛି। ଏଥର ସାର୍ ଆଶା ଅଛି ଯେ ନ୍ୟାସନାଲରେ ବି ମେଡ଼ାଲ ଆସିବ ବୋଲି।
ବେଶୀ ଉତ୍ସାହିତ କିଏ କରନ୍ତି ଏଇ ଯୋଉ ଖେଳ?
ସାର୍, ଆମ ନାଥ ସାର୍ ଆମକୁ ବହୁତ ଉତ୍ସାହ କରନ୍ତି।
ପାଠ ପଢ଼ା ଭିତରେ ଆକୁ ସମୟ କେମିତି?
ସାର୍, ସକାଳୁ ସାର୍ ୪ଟାରୁ ୬ଟା ତକ ସାର୍ ଏଇଠି ଟାଇମ୍ ଯାଏ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ନ୍ୟାସନାଲରେ ଯେମିତି ହେଲେ ସାର୍ ଗୋଲ୍ଡ ଆଣିବା ପାଇଁ।
ମୁଁ ସୌମ୍ୟା ମିଶ୍ର, ପୁଅ ଅଂଶୁମାନ ମିଶ୍ର। ବହୁତ ଖୁସି ଅଛି। ପ୍ରଥମ ଥର ପାଇଁ ସେ ଗୋଲ୍ଡ ମେଡ଼ାଲ ପାଇଛି। ଆଉ ପରିଶ୍ରମ ଆଉ ସଫଳତା ଯାହା ବି ପାଇଛି, ସେ ସାର୍ଙ୍କ ପାଇଁ ପାଇଛି। ନାଥ ସାର୍ ବହୁତ କରିଛନ୍ତି।
ଆଗକୁ ବି ଆଶା ରଖିଛି, ସାର୍ଙ୍କ ଚେଷ୍ଟା ଆଉ ତାର ପରିଶ୍ରମ ଫଳ ପାଇ ସେ ନ୍ୟାସନାଲରେ ବି ଗୋଲ୍ଡ ମେଡ଼ାଲ ପାଇକି ଆସିବ। ମୁଁ ତ ପୁରା ସପୋର୍ଟ କରୁଛି, ସେ ଆଗକୁ ବଢ଼ୁ। ତା ସାଙ୍ଗରେ ସାର୍ଙ୍କୁ ବି କହିଛି, ସାର୍ ଆପଣଙ୍କ ପରିଶ୍ରମ ଫଳ ସେ ଆପଣଙ୍କୁ ନିହାତି ଦେଖେଇବ। ସାର୍ଙ୍କ ଚେଷ୍ଟା ଆଉ ତା ଫଳ ଦୁଇଟା ଯାକ ଦରକାର।
କ'ଣ ସବୁ ପରିଶ୍ରମ କରନ୍ତି?
ସକାଳେ ତ 4ଟାରୁ କ୍ଲାସ୍କୁ ଆସେ, ଟାଇକଣ୍ଡ କ୍ଲାସ୍କୁ ଆସେ 6ଟା ପର୍ଯ୍ୟନ୍ତ। 6ଟା ପରେ ଗଲା ପରେ ସେ ତାର ସ୍କୁଲ ଯିବ। ପୁଣି ଉପରଓଳିକୁ ସନ୍ଧ୍ୟାବେଳେ ଯେଉଁ ଇଭିନିଂ କ୍ଲାସ୍ ଥାଏ, 6ଟା 7ଟା ବେଳକୁ ସେ କ୍ଲାସ୍ ଆଟେଣ୍ଡ କରେ।
ମ୍ୟାନେଜ୍ କରନ୍ତି?
ଆଜ୍ଞା।